ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ତରଭୁଜ ଜୁସ୍। ତରଭୁଜ ଜୁସ୍ ପିଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗେ, ପେଟ ପାଇଁ ବି ବହୁତ ଥଣ୍ଡା। ଖରାଦିନେ ତ ସାଧାରଣତଃ ଦେହରେ ଜଳୀୟ ଅଂଶର ଅଭାବ ଦେଖାଦେଇଥାଏ। ଏଇଭଳି ଭାବରେ ତରଭୁଜ ଜୁସ୍ କରି ପିଇବେ, ଜଳୀୟ ଅଂଶର ବିଲକୁଲ ବି ଅଭାବ ରହିବନି। ଆପଣ ଯେତେ ପିଇବେ ସେତେ ଦେହ ପାଇଁ ବହୁତ ଭଲ। ଚାଲନ୍ତୁ ଷ୍ଟାର୍ଟ କରିବା ତରଭୁଜ ଜୁସ୍ କେମିତି ପ୍ରସ୍ତୁତ କରାଯାଏ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ତାହେଲେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି ତରଭୁଜ ଜୁସ୍। ମୁଁ ଆପଣଙ୍କୁ ୱାଟରମେଲନର ଜୁସ୍ କରି ଦେଖେଇବି, ତରଭୁଜ ଜୁସ୍। ତରଭୁଜ ଜୁସ୍ କରିବା ପାଇଁ ମୁଁ ତରଭୁଜ ଯାକ ସବୁ ଏଇଭଳି ଭାବରେ କାଟି ନେଇଛି। ତାକୁ ଏଇଭଳି ଭାବରେ କାଟି ନେବେ ସବୁ। ପୁରା ଭଲ ଭାବରେ କାଟି ନେବେ, ତା'ର ନେଡ଼ି ଅଂଶଟାକୁ ଛାଡ଼ିକିନା। ଦେଖନ୍ତୁ, ମୁଁ କାଟି ନେଇଛି। କାଟି ସାରିଲା ପରେ ତା'ର ମଞ୍ଜି ଯାକ ଧୀରେ ଧୀରେ ସବୁ କାଢ଼ି ନେବେ। ଦେଖନ୍ତୁ, ଏଥର ମୁଁ ତାକୁ ଭଲ ଭାବରେ ସବୁ କାଟି ନେଇଛି। କାଟି ତା'ର ମଞ୍ଜି ଯାକ ବାଛି ନେଇଛି। ଏଥର ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥର ମୁଁ ସେଥିରେ ଗୋଟେ ଚାମଚ ଚିନି ପକାଇ ନେଉଛି। ତରଭୁଜ ସାଧାରଣତଃ ମିଠା ଥାଏ। ଯଦି ମିଠା ଆପଣଙ୍କୁ ପସନ୍ଦ ନାହିଁ ତାହେଲେ ନ ପକାଇଲେ ଚଳିବ। ଏଥର ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ତାକୁ ଏଥର ଭଲ ଭାବରେ ଚିକଣ ଭାବରେ ପେଷ୍ଟ କରିନେଇଛି। ଏଥର ମୁଁ ଗୋଟେ ଗ୍ଲାସ୍କୁ କାଢ଼ି ନେଉଛି। ଆପଣଙ୍କର ଯଦି ଖଣ୍ଡ ଖଣ୍ଡ ରହିଯାଏ ତାହେଲେ ତାକୁ ଆପଣ ଛାଣି ପାରିବେ। ଏଥର ସେଥିରେ ମୁଁ ଟିକିଏ ଲେମ୍ବୁ ରସ ପକାଇ ଦେଉଛି। 2-3 ବୁନ୍ଦା ପକାଇବେ। ଗୋଟେ ଗ୍ଲାସ୍ରେ 5-6 ବୁନ୍ଦା ଲେମ୍ବୁ ରସ ପକାଇ ନେବେ। କଳା ଲୁଣ ଟିକେ ପକାଇ ନେବେ। ଏଥର ଟିକେ ଗୋଲମରିଚ ଗୁଣ୍ଡ ପକାଇ ନେବା। ଗୋଟେ ଚୁଟକି ହେବ ପକାଇବେ, ବେଶୀ ପକାଇବେନି। ଦେଖନ୍ତୁ, ରେଡ଼ି ହେଇଛି ଏଥର ତରଭୁଜ ଜୁସ୍। ଖରାଦିନେ ଏଇଭଳି ଭାବରେ ତରଭୁଜ ଜୁସ୍ ପ୍ରସ୍ତୁତ କରି ପିଅନ୍ତୁ, ଦେଖିବେ ପିଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ, ଦେହ ପାଇଁ ବି ବହୁତ ଭଲ। ଆପଣଙ୍କ ଦେହରେ ଜଳୀୟ ଅଂଶ କମ୍ ଥିଲେ ଏମିତି ତରଭୁଜ ଜୁସ୍ କରି ପିଇବେ, ଜଳୀୟ ଅଂଶର ବିଲକୁଲ ବି ଅଭାବ ରହିବନି। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ତରଭୁଜ ଜୁସ୍ ଏମିତି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ।
ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖାହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର,